ହାଇ ଫ୍ରେଣ୍ଡସ୍, କେନ୍ତା ଅଛ? ଭଲ୍ ଥିବ। I Hope ସବୁ ନିଜ ନିଜର ଘରେ ଥିବ, ସେଫ୍ ଥିବ। So I am so sorry ଯେ ତମେ ମାନେ କମେଣ୍ଟ କରିଥିଲ କହ ଯେ ରିଭ୍ୟୁ ଭିଡ଼ିଓ ଭଲ୍ ନି ଲାଗ୍ବା, ତମର ଘର ବାଲା ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ବନ କହିଥିଲ। ବଟ୍ କିଛି ରିଜନ୍, ମାନେ ରିଜନ୍ ଲାଗିକିନି ମୁଇଁ ଭିଡ଼ିଓ ବନେଇ ନି ପାରୁଥିଲି। ଆଉ ମେସୋନୁ ଆକ୍ଚୁଆଲି ଯେହେତୁ ଆମର୍ କଥା ହେଇଯାଇଥିଲା, ତ ତାହାକର୍ ଭିଡ଼ିଓ ବି ଛାଡ଼ବାର୍ ଜରୁରୀ ଥିଲା, ସେଥିଲାଗି ଛାଡ଼ୁଥିଲି। ତ ଆଜ୍ ଗୁଟେ ମୁଇଁ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଉ ଏଖେନ୍ ଟାଇମ୍ ହଉଛେ ଇଭିନିଂ। ଆଉ ମୋ ବେଟା କେତେ, ଆଉ ଏଖେନ୍ ଟାଇମ୍ ହଉଛେ ଇଭିନିଂ, କେତେ ବଜିଛି ବା? 6:30। ତ ଏଖେନ୍ ଟାଇମ୍ ହଉଛେ 6:30। ଚୁପ୍, ଆର୍ ଜନତା ମନକେ କାଣା କହୁଛନ୍ ଦେଖ। ତ ଏଖେନ୍ ଟାଇମ୍ ହଉଛେ 6:30, ବାକି ଖରା ମାସ ଆଏ କିନି ବେଲେ ଜନା ନି ପଡ଼ବା। ହଁ, ଯା, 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 ତୁଇ ଯା, ଚଲ୍, ଚଲ୍, ଚଲ୍। ତ ଲିଆ ହେଇଗଲାନ। ତ ଏଖେନ୍ ଟାଇମ୍ ହଉଛେ 6:30, ବାକି ଖରା ମାସର ଦିନ ଏ ବେଲେ ବହୁତ ଉକିଆ ଅଛେ ନ, ଆଉ ହେନ୍ତା ହିଁ ପୁରା ସେ ଫ୍ରଣ୍ଟର ଲାଇଟ୍ ଲାଗି ଟିକେ ଟାକେ ଦେଖୁଛେ। ତ ଆଜର ବ୍ଲଗ୍ ଚଲ ଷ୍ଟାର୍ଟ କରୁଁ। ବ୍ଲଗ୍ ମାନେ କିଛି ଟିକେ ଜିନିଷ ଦେଖାବି କହ। ଆଉ ପହଲା ତ ଦେଖ, ଏନେ ବାଲ୍ଟିନ୍ ଥି ପାଏନ୍ ଅଛେ। ଆଉ ଏଇଟା ଘରୁ ନି ବାହାରି, ଇଟା ନଲକୁଆନୁ ଅନା ହେଇଛେ। ମାନେ ଆମର୍ ଗାଁ ଥି ଲାଇନ୍ ନି ରହେବାର୍, ଯେନ୍ଟା କି ସବୁ ଖରା ମାସରେ କହ, ଲାଇନ୍ ନି ରହେବାର୍, ଆଉ ଆମର୍ ମଟର୍ ନି ବନବାର୍, ମାନେ ପାଏନ୍ ମଟର୍ ଯେନ୍ ପାଏନ୍ ବାହାରସି ସେଟା ନି ବନବାର୍। ତ ହମକେ ବହୁତ ସାରା ପ୍ରୋବ୍ଲେମ୍ ହଉଛେ। ଆଉ ନଲକୁଆନୁ ପାଏନ୍ ପିବାର୍ ୟା ଗାଧବାର୍ ଜାଣା ବି ହେଲେ ନଲକୁଆ କରି ଲାଗୁଛେ। ତ ନି କହ, ବହୁତ ଟେନସନ୍ ମେଁ ଜିନ୍ଦଗି। ଆହା ଦେଖ ନା ଜି। ସୋ, ଭିତରକେ ଚଲ ଯାଉଁ। ଆର୍ ଦେଖ, ଇ କେନ୍ତା ଲୁକୁଛେ ଯେ ରାନୀ ବା। ବାହାରେ ଭିଡ଼ିଓ ବନଉଥିଲେ ବେଲେ ଭିତରକେ ପଲେଇ ଆଲା, ଆଉ ଭିତରକେ ଏଖେନ୍ ଭିଡ଼ିଓ ବନାବି କହେଲି ବେଲେ ପଲେଇଗଲା। ତ ବେସିକାଲି ଇ ଭିଡ଼ିଓରେ ତ ମୁଇଁ ହେନ୍ତା ବେଶୀ କିଛି ଦେଖେଇ ନି ପାରେ, ବଟ୍ ଗୁଟେ ବହୁତ ବଡ଼ ଖୁସଖବରୀଟେ ଦେବାର୍ ଲାଗି ଚାହୁଁଛେ। ଆଉ ହେଇଗଲାନ 2 ଦିନ ସେ ଜିନିଷଟା ହେବାର୍, ବଟ୍ କହିଲି ନା ଟାଇମ୍ ନି ହଉଥିଲା, ଏନ୍ତା ଏନ୍ତା ସିଚୁଏସନ୍ କ୍ରିଏଟ୍ ହେଇଥିଲା ଯେ ମୁଇଁ ସେୟାର କରବି ଭାବୁଥିଲି, ବଟ୍ କରି ନି ପାରୁଥିଲି। ତ ପହଲା କଥା ଆଉ ସବୁନୁ ବଡ଼ ଖୁସିର କଥା ଯେ ମୋର୍ ଦିଦିର ଛୁଆ ହୋଇଗଲାନ। ମାନେ ଯେ ଇନଷ୍ଟାଗ୍ରାମରେ ଅଛନ୍, ମୁଇଁ ଗୁଟେ ଷ୍ଟୋରି ଲଗେଇଥିଲି ବହୁତ ସର୍ଟ ବାଲା କି ମୁଇଁ ମା ବନିଗଲି ରେ, ମାନେ ବହୁତ ସାରା ଖୁସି ହଉଥିଲା। ତ ଯେ ଯେ ଇନଷ୍ଟାନେ ତ ଅଛନ୍ ଦେଖିଥିବେ, ବଟ୍ ଅଧା ଲୋକ୍ ଜାନି ବି ନି ପାରିଥିବେ କାଣା ମୁଇଁ କହୁଛେ, କାଣା ନି କେନ୍ତା। ତ ୟେସ୍, ମୁଇଁ ମାଉସୀ ବନି, ମାଉସୀ ନି, ମା ହିଁ ବନିଛେଁ। ଆଉ ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛେ ନି କହନ। ଆଉ ମାନେ ମୋର୍ ବେଟି ଛୁଆଟା 28 ତାରିଖ ହେଇଥିଲା, ମତଲବ ରାତିର୍ 11 ବଜିକରା 44 ମିନିଟ୍ରେ ହେଇଛେ। ତ 28 ତାରିଖ ହେଇଛେ, ଗୁରୁବାର ଦିନେ ଲକ୍ଷ୍ମୀ ଆସିଛନ୍। ତ ମୁଇଁ ମୋର୍ ଦିଦିର୍ ନା କିଛିଟା କ୍ଲିପ୍ ପହଲାନୁ ବନେଇଥିଲି ଯେ ମାନେ କାଁ କହେସନ୍, ମାନେ ମୁଇଁ ଗୁଟେ ନା ଷ୍ଟାର୍ଟ କରିଥିଲି ଭିଡ଼ିଓ ଯେ ଆଏଜ୍ ମାନେ ଗୁଟେ ଚେକଅପ୍ ଲାଗି ଯାଇଥିଲୁ, ତ ହେ ଦିନୁ ଷ୍ଟାର୍ଟ କରିଥିଲି ଯେ ଆଏଜ୍ ଟିକେ ବନାବି, କାଲ୍ ଟିକେ ବନାବି, ହେନ୍ତା କରି କରି ଯେତ୍କି ଯେନ୍ ଦିନେ ତୋର୍ ଛୁଆ ହେବା ହେ ଦିନ ତକ୍ ଭିଡ଼ିଓ ବନାବି ଆଉ ସବୁ ଆଟାଚ୍ କରବି ଆଉ ଛାଡ଼ବି କହିଥିଲି। ତ ହେନ୍ତା କିଛି ହେଇ ନି ପାରଲା। ଆଉ ସଡନ୍ ନୁ ସଡନ୍ ଏନ୍ତା ଏନ୍ତା ଜିନିଷ୍ ହେଇଗଲା ଆଉ ହେଇଗଲା ଯେ ମୁଇଁ ବ୍ଲଗ୍ ବନାବାଟା ତ ଦୂରର କଥା, ମୁଇଁ ଫୋନ୍ ଦେଖି ନି ପାରୁଥିଲି। ତ ମୁଇଁ ହେ କେତେଟା କ୍ଲିପ୍ ପହଲା ଦିନର ଏଡ୍ କରିଦଉଛେଁ ଇ ଭିଡ଼ିଓର ଏଖେନ୍ କହ। ଆଉ କିନି ଆମର୍ ନନୀ ଯେନ୍ ଦିନ ହେଲା, ହେ ଦିନ ବି ତାର୍ ଫଟୋ ଭିଡ଼ିଓ କେତେଟା ନେଇଥିଲି, ସେଟା ବି ଏଡ୍ କରୁଛେଁ। ବଟ୍ ୟେସ୍, ଇମୋଜି ଲଗେଇଦେବି ତାର୍ ଫେସ୍ରେ, କାଏଁ କି ଟିକେ ଦିନ ବାଦ ହିଁ ତାର୍ ଚେହେରା ଦେଖାବେ। ଏଇଟା ଗୋଟେ ଥିସି ନା, ମାନେ ଗୋଟେ ଯେତେ ଜାଣା ଆମେ ମଡର୍ନ ହେଇଗଲେ ବି ନଜର ଇଟା ସେଟାର ଟିକେ ଆମର୍ ଡର୍ ଥିସି, ଘରର୍ ଲୋକର ଡର୍ ଥିସି। ତ ହେଥିର୍ ଲାଗି ମୁଇଁ ଇମୋଜି ଲଗେଇଦେବି, ବାକି ଛାଣୁଛେଁ। ଏଖେନ୍ ତ କିଛି ନି ହିଁ କରୁଁ, ବଟ୍ ଇ ସବୁ ଜିନିଷ୍ ମତେ ତମର୍ ମାନଙ୍କର ସାଙ୍ଗେ ସେୟାର କରବାର୍ ଥିଲା କି ମୁଇଁ ମା ବନଲିନ। ଆଉ ତାର୍ ଖୁସି ଗୋଟେ ଅଲଗା ଲେଭେଲର ଅଛେ। ତ ହେଇଟା ଦେଖ, ମୋର୍ ଦିଦିର କାଣା କେନ୍ତା ହେଲା ଆଉ କାଣା ହେଇଛେ। ୟେସ୍, କହିଲି କି ନି କହି, ବଟ୍ ଫିର୍ ସେ କହିଦଉଛେ, ନନି ଛୁଆଟେ ହେଇଛେ ଆଉ ବହୁତ ବହୁତ ଖୁସ୍ ଅଛୁଁ। ଆଉ ତାମାନେ ଏବେ ବି ହସ୍ପିଟାଲରେ ଅଛେ ନ, ଘର୍ ନିହା ଆସେ। ତ ଘର୍ କାଲ୍ ସାୟଦ୍ ଛୁଟି ହେବା ତାର୍, ମାନେ ଡିସଚାର୍ଜ ହେବା ତାର୍, ତ ଘରକେ ବି ଦେଖିକେ ଯିମୁ ଆମେ। ତ ବ୍ଲଗ୍ଟେ ବନାବି, ମୋର୍ ଦିଦିକେ ବି ଦେଖାବି କେନ୍ତା କାଣା ଅଛି ଏଟା। ବଟ୍ ଏଖେନ୍ ଏନ୍ଜୟ କର ତାର ହେ ଚେକଅପ୍ ଡେର ଭିଡ଼ିଓ ଏଣ୍ଡ ଆମର୍ ନନୀର ଜନ୍ମଲା ଦିନର ବାଲା ଭିଡ଼ିଓ। ସୋ ଏନ୍ଜୟ କର। ହାଇ ହାଇ ଫ୍ରେଣ୍ଡସ୍, କେନ୍ତା ଅଛ? ଭଲ ଥିବ। I Hope ସବେ ନିଜ ନିଜର ଘରେ ଥିବ, ସେଫ୍ ଥିବ। ତ ମୋର୍ ଦିଦିର ପିଠା ଖୁଆ ଭିଡ଼ିଓ ତ ଛାଡ଼ିଥିଲି, ଆଉ ଏଖେନ୍ ତାର୍ ଡେଲିଭରି ଭିଡ଼ିଓ ଛାଡ଼ୁଛେଁ। ବାକି ଆଜନୁ କେତେ 15 ଦିନ କେତେ ଅଛେ ନ ତାର୍ ଛୁଆ ହେବା। ବାକି କିଛି ଟିକେ ପ୍ରୋବ୍ଲେମ୍ ହେଇଛେ ବେଲେ ଆମେ ଆସିଛୁ ହସ୍ପିଟାଲ। ଆଉ ଏଇଟା ଗୋଟେ ପ୍ରାଇଭେଟ୍ କ୍ଲିନିକ୍ ଆଏ। ଆଉ ଏଖେନ୍ ଆସିଛୁ ବେଲେ ମୁଇଁ ଆଇଜନୁ ମାନେ ତାର୍ ଛୁଆ ବାଲା ଭିଡ଼ିଓ ଷ୍ଟାର୍ଟ କରୁଛେଁ, ଯେନ୍ ଦିନ ତକ୍ ପୁରା ହେବାର୍ ତକ୍ କରବି। ଆଉ ହେ ଦିନ ଇ ସବୁ କ୍ଲିପ୍ ଗୁରାକେ ମିଶେଇକିରା ଛାଡ଼ବି। ତ ଏଖେନ୍ ଆମେ ଆସିଛୁ, ତ ଏଇ ରୁମ୍କେ ମୁଇଁ ଦେଖଉଛେ କେନ୍ତା ଅଛି କାଣା। ଦିଶି ତ ଗଲାନ, ଏଇ ଦିନୁ ପାଖେ ଏଇ ଦିନୁ ପାଖେ କଲେ ହେଇଗଲା, ଏତିକି ଅଛି। ବାକି ଫିର୍ ବି ଟିକେ ଦେଖଉଛେ ରହ। କପାଳ ଯେତେ ଆଟେ କରୁଛେ। ଏସି ବାଲା ରୁମ୍ ନେଇଛୁ, ଯଥା କଥା ନି।
ଯେହେତୁ ଆମେ ବହୁତ ସକାଳୁ ବାହାରି ଯାଇଥିଲୁ ବେଲେ ଘରେ କିଛି ବ୍ରେକଫାଷ୍ଟ ବି ନି କରି, ତ ଦେଖିଲ ବ୍ରେକଫାଷ୍ଟ କଲୁ। ଆଇନା ଦେଖ, ମୋର୍ ଦିଦି କିନି ମାନେ ନିଜେ ନର୍ସ ହେ ନା ସେ, ତ କାଣା କେନ୍ଟା ଦେଇଛନ୍ କହିକିରା ନିଜେ ଚେକ୍ କରି ପକଉଛେ ବେଲେ ପାରବ। ତ ଏଇଟା ଖାଇ ଖୁଆ ସାରିଲୁ ଆଉ ତାମାନେ ଟିକେ ୱାସରୁମ୍ ଯାଇଥିଲା ସାୟଦ ଏଟା। ଆଉ ଏଖେନ୍ ଆସିଲେ ନର୍ସ ଆଉ ତାକେ ସ୍ଲାଇନ୍ ଦେବାର, ମାନେ ଯେନ୍ ଆକ୍ଚୁଆଲି ସୁଜା ଗୋଟେ ଦେଇକି ଆସିଥିଲୁ କହ, ତ ସେଟାକେ ଡାଇରେକ୍ଟ ନି ଦେଇ କରିକିନି ସ୍ଲାଇନ୍ ଥ୍ରୋନୁ ଦଉଥିଲେ ବୋଇଲେ ହେଥିର୍ଲାଗି ଏଟା ସ୍ଲାଇନ୍ ଦେବାର୍ ଲାଗି ଆସିଛନ୍। ଆଉ ଇନର୍ ଷ୍ଟାଫ୍ ମାନେ, ନର୍ସ ମାନେ ଏତେ ସୁଇଟ୍ ବିହେଭ୍ କରୁଥିଲେ, ମାନେ ଥର ଥର ମାନେ ଥରକେ ଥର ଆସୁଥିଲେ ହେଲା, ଆଉ କହୁଥିଲେ ଯେ କିଛି ପ୍ରୋବ୍ଲେମ୍ ହେଲା କି, ପେନ୍ କରୁଛେ କି, ମାନେ ବହୁତ ବଢ଼ିଆ କେୟାର କରୁଥିଲେ। ଆଉ ମୋତେ ଚିହ୍ନି ବି ଥିଲେ ଯେ ତୁମେ ସେ ଭିଡ଼ିଓ ବନାସ ନା, ଆଜ୍ କାଁ ଯେ ବ୍ଲଗିଂ ନି କରବାର୍। ବଟ୍ ମୁଇଁ ଷ୍ଟାର୍ଟିଂରେ ନି କରିଥିଲି କହ, ସେନୁ ଭାବିଲି ଯେ କିଛି ଗୋଟେ ମେମୋରି ରହିଯିବା ଯେ ହେ ମୋର୍ ବେଟି ଛୁଆ ଦେଖବା ନା ଯେ ଜନ୍ମବାର ପହଲାନୁ ତାଲେ କେତେ ଥର ହସ୍ପିଟାଲ, କେତେ ଥର କାଣା କାହିଁ ଯାଇଥିଲୁଟା ବେଲେ ଏଇଟା କାଇଣ୍ଡ ଅଫ୍ ଗୋଟେ ସୁଇଟ୍ ମେମୋରି ଟାଇପ୍ର ମୁଇଁ ଭିଡ଼ିଓ ମାନେ କରିଛେଁ କହ।
ତ ଏଖେନ୍ ସ୍ଲାଇନ୍ ଲାଗି ସାରିଛେ, ଆମେ ପୁରା ଶୋଇଛୁ ସିଆଡ଼େ ମୋର୍ ଭାଟୁ। 3 ଦିନ କୀର୍ତ୍ତନ ଥି ନାଚିଲେ ନାଚିଲେ ଏଖେନ୍ ହସ୍ପିଟାଲକେ ଆସିକି। ତ ଏଖେନ୍ ଟାଇମ୍ ହଉଛେ 5 ବଜଲାନ ଇଭିନିଂର, ଆଉ 11 ବଜେ ଆସିଥିଲୁ। 9:30 ତ ଘରୁ ବାହାରଲୁ ହେଲା, ଆଇବାର ଯିବାର ଇଟା ସେଟା ପୁରା ଆଡମିଟ୍ ହେବାର ରୁମ୍କେ ପହଞ୍ଚବାର୍ କେ 11 ବଜଲା କେ। ଆଉ ଏଖେନ୍ ଖାନା ଉନା ଖାଇଲୁ ବି, ବାକି ମୋର୍ ମୋବାଇଲର କମ୍ ଚାର୍ଜ ଅଛି ବୋଲେ ମୁଇଁ ଭିଡ଼ିଓ ନି କରି। ଆଉ 15ଟା ପଙ୍ଖା ଯେନ୍ ଚଲୁଛେ କି ନି, ମୋର୍ ଆବାଜ ଶୁଣୁଛେ କି ଯେ କେ ଦେଖିଛେ। ତ ଏଖେନ୍ ଆଉ ଟିକେ ଅଧା ଘଣ୍ଟା ବାଦ ଆମେ ପଲାମୁ। ଇନେ ଅଛେ ଦେଖା, ପୁରା ଫିଟ୍ ଆଣ୍ଡ ଫାଇନ୍ ଲାଗୁଛେ। କରେ କେନ୍ତା ଲାଗୁଛେ? ଇ ତାର ଅନ୍ୟ ଦୁନିଆରେ, କୋଉ ଦୁନିଆର ବନ୍ଧୁ ଯେ। ହଁ, ଏ ତାର ଅପରେସନ୍ ଏଖେନ୍ ଚାଲିକିରା ଏଖେନ୍ ଆଇছে ଜଷ୍ଟ ତାର ଅପରେସନ୍ ଡନ୍ ହେଇଛି। ଧୂପ କପଡ଼ା ଖାପିଛି, ମରବା କି ଯିବା ଯେ କିଛି ଗ୍ୟାରେଣ୍ଟି ନା, ଧୂପ କପଡ଼ା ଖାପିଛି ହେଥିଲାଗି। ତ ଇନୁ ବାହାରିକିରା ଘର ଯିମୁ। ଆଉ କାଣା କାଣା କରମୁ ଯେ ତ ଭିଡ଼ିଓ କରି ନି ପାରେ, କାଏଁ କି ମୋବାଇଲରେ ଚାର୍ଜ ନି, ତ ଯେବେ ଚାର୍ଜ କରିବି ଆସନୁ ଆଗକେ କଣ୍ଟିନ୍ୟୁ କରିବି।
ଏଇଠି ଟିକେ ଆଗରେ ଏଇନା ଅଛି। ହଁ, ଦେ ଦେ, ଦୀପ୍ତିକେ ପା ଗୁଟେ ଦେ ଦେ।
ଜୁମ୍ କରିକି ଦେବା।
ଦେ ଦେ, ପା ଗୁଟେ ଦେ ଦେ। ତ ଏଇଟା ଥିଲା ମୋର୍ ବ୍ଲଗ୍ ଆଜିର, ବହୁତ ଛୋଟିଆ ବ୍ଲଗ୍, ବାକି ବହୁତ ମାନେ ବହୁତ ବଡ଼ ଜିନିଷଟେ ମୁଇଁ ସେୟାର କଲି, ଯେନ୍ଟାକି ଆମର୍ ଲାଇଫ୍ରେ ବହୁତ ବଡ଼ ଜିନିଷଟେ ହେଲା, ଖୁସିର ଜିନିଷଟେ ହେଲା, ତ ସେୟାର କଲି। ତ କେନ୍ତା ଲାଗଲା ତୁମକେ କହବ, କମେଣ୍ଟ ଥ୍ରୁରେ ବତାବ। ଏଣ୍ଡ ୟା, ଏତ୍କି ଦୂର ଭିଡ଼ିଓ ଦେଖିଲନ ବେଲେ ଲାଇକ୍, କମେଣ୍ଟ, ସେୟାର କର। ଯେ ମୋର୍ ଚ୍ୟାନେଲ୍କେ ନୂଆ କରି ସବସ୍କ୍ରାଇବ୍ କର। Love you all, Tata.